ଦେଖନ୍ତୁ, ଗଜପତି ମହାରାଜ ଏ ଜାତିର ପୂଜ୍ୟ। ଗଜପତି ମହାରାଜ ଯେଉଁ ବାବଦରେ କାଲି ବହୁତ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ କେଉଁଭଳି ଭାବରେ ବ୍ୟବସ୍ଥା ହେବାର ଥିଲା ରଥଯାତ୍ରାର, କେଉଁଭଳି ଭାବରେ ବିଳମ୍ବିତ ହେଲା, ଯାହା ବି କହିଛନ୍ତି, ତା ଉପରେ କୌଣସି ରାଜନୈତିକ ମନ୍ତବ୍ୟ ଦେଇକି ଗଜପତି ମହାରାଜକୁ କୌଣସି ବିବାଦ ଭିତରକୁ ଟାଣିବା ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଧୃଷ୍ଟତା ହେବ। ସିଧାସଳଖ ଭାବରେ ଗୋଟିଏ କଥା କେବଳ ମୁଁ କହିବି ଯେ ସରକାର ଯେଉଁଭଳି ଭାବରେ ପରିଚାଳନା କରୁଥିଲେ, ସେ ପରିଚାଳନାରେ କିଛିଟା ନିଶ୍ଚିତ ତ୍ରୁଟି ଥିଲା। ଯେଉଁ କଥା ପାଇଁ, କ'ଣ ପାଇଁ ଥିଲା, କାହିଁକି ଥିଲା ଏବଂ କ'ଣ ପାଇଁ ଆଗରୁ ମନ୍ଦିର ପରିଚାଳନା କମିଟିର ପରାମର୍ଶକୁ ସରକାର ଗ୍ରହଣ କରୁନଥିଲେ, ସେ କଥାର ଉତ୍ତର ମୁଁ ଭାବୁଛି ସରକାର ସିଧାସଳଖ ଦେବାର ଆବଶ୍ୟକତା ଅଛି। କିନ୍ତୁ ଗଜପତି ମହାରାଜଙ୍କର ମନ୍ତବ୍ୟର କୌଣସି ବି ବିନ୍ଦୁକୁ ସେ ଯାହା କହିବା କଥା କାଲି ସେ କହିଛନ୍ତି ଏବଂ ପୁରା ଓଡ଼ିଶା ପ୍ରଦେଶ ସେ କଥାକୁ ବି ଶୁଣିଛି। ଜଗନ୍ନାଥ ପ୍ରେମୀ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ଯେଉଁମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରିକି ଯେ ରଥଯାତ୍ରା ହେବ ନ ହେବ ବୋଲି, ସେମାନେ ସୌଭାଗ୍ୟକୁ ପ୍ରଭୁଙ୍କ ଲୀଳା ଯୋଗୁଁ ରଥଯାତ୍ରା ବି ଦେଖିଲେ। ରଥଯାତ୍ରାକୁ ବି ସେମାନେ ରଥ ଉପରୁ ଭଗବାନଙ୍କୁ ପ୍ରଣାମ ବି କଲେ ଏବଂ ଆଜି ସେ କଥା ଉପରେ ଯାହା ଯାହା ପୁଣି ତା ପରବର୍ତ୍ତୀ ସମୟରେ ତର୍ଜମା, ତା ଉପରେ ଏକ ସ୍ପଷ୍ଟ ଚିତ୍ର ପୂଜ୍ୟ ଗଜପତି ମହାରାଜ ଦେଇସାରିଛନ୍ତି। ତେଣୁ ତାକୁ କୌଣସି ରାଜନୈତିକ ଅର୍ଥରେ ତାକୁ ତା ଉପରେ ମନ୍ତବ୍ୟ ନଦେଲେ ବି ମୁଁ କେବଳ ଆଶା କରୁଛି ଯେ ଯେଉଁ ଯେଉଁ ପ୍ରଶ୍ନବାଚୀ ସବୁ ଆସିଛି ବିଭିନ୍ନ ବିନ୍ଦୁକୁ ନେଇକି, ସେ ବିନ୍ଦୁ ଗୁଡ଼ିକର ଉତ୍ତର ରାଜ୍ୟ ସରକାର କେଉଁଠି ନା କେଉଁଠି ତାକୁ ରଖିବାର ଆବଶ୍ୟକତା ଅଛି। ଏକଥା ଓଡ଼ିଶା ପ୍ରଦେଶର ପ୍ରତିଟି ଜନସାଧାରଣ, ସାଧାରଣ ଲୋକ, ଭକ୍ତ ସମାଜ ସମସ୍ତେ ଏ କଥାର ଅପେକ୍ଷା ରଖିଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ। ଆଜି ଭଗବାନଙ୍କର ନିଜସ୍ୱ ଇଚ୍ଛାରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଲା। ଆଜି ତାକୁ ନେଇକି ପୁଣି କ'ଣ ପାଇଁ ହେଇନଥିଲା, କାହିଁକି ହେଇନଥିଲା, ଯେଉଁ କିଛି ପ୍ରଶ୍ନ ବିନ୍ଦୁ ଆସିଛି, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଲକଡାଉନ ବଢ଼ିବ କି ନ ବଢ଼ିବ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖିବାଟା ହିଁ ଭଲ। ପ୍ରଥମ କଥା ହେଉଛି ଯେ ଆଜି ଲକଡାଉନ ଠିକ୍ ଢଙ୍ଗରେ ହେଇଛି ବୋଲି ଆଜି ଆମେ ସମସ୍ତେ ରାସ୍ତାରେ ଠିଆ ହେଇଛେ କି କଥା କହୁଛେ କିମ୍ବା ଆମେ ନିଜର ସାଧାରଣ ଜୀବନଯାତ୍ରାକୁ ଆମେ ପାଳନ କରିବାକୁ ସକ୍ଷମ ହେଉଛେ। ନହେଲେ ଆମେ ହୁଏତ ସମସ୍ତେ ହସ୍ପିଟାଲ ବେଡ଼୍ରେ ଥାନ୍ତେ। ଯେଉଁମାନେ ଆଜି କହୁଛନ୍ତି ଲକଡାଉନ କାହିଁକି ହେଇଗଲା, ଲକଡାଉନ ହେବାଟା ଭୁଲ ହେଇଗଲା, ସେ ତାଙ୍କ ସେଇ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ମୁଁ ଏକଥା କହିବାକୁ ଚାହେଁ ଯେ ଭାରତବର୍ଷର କୋଭିଡ଼ ମ୍ୟାନେଜମେଣ୍ଟର ଯେଉଁ ପ୍ରକ୍ରିୟା, ଭାରତବର୍ଷର ଯେଉଁଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ କୋଭିଡ଼ର ମ୍ୟାନେଜମେଣ୍ଟର ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ସମଗ୍ର ବିଶ୍ୱରେ ସମସ୍ତଙ୍କ ଠାରୁ ଭଲ ଥିଲା, ଯେଉଁଥିପାଇଁ ଆମର ଆଜି ତାରିଖରେ ବି ଆମର ମୃତ୍ୟୁ ହାର ବହୁତ କମ୍ ଅଛି, ଯେଉଁଥିପାଇଁ ଆଜି ତାରିଖରେ ଆମର ରିକଭରି ରେଟ୍ ପଜିଟିଭ୍ ମାନଙ୍କ ଅପେକ୍ଷା ଅନେକ ଆଗରେ ଅଛି। ମୁଁ କହିବା କଥା ହେଲା, ତେଣୁକରି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ରାଜ୍ୟର ବିଭିନ୍ନ ରାଜ୍ୟର ଯେଉଁ ସରକାରମାନେ ଅଛନ୍ତି କି କେନ୍ଦ୍ରର ସରକାର ହୁଅନ୍ତୁ, ଏମାନେ ସମସ୍ତେ କୋଭିଡ଼ ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ ଯେଉଁ ପଦ୍ଧତି ଆପଣେଇଛନ୍ତି ସେ ପଦ୍ଧତି ନିଶ୍ଚିତ ଭାବରେ ଭଲ ଏବଂ ଆଗକୁ ବି ଯଦି ସେ ପଦ୍ଧତିକୁ ଆହୁରି ଅଧିକା କିଛି ସମୟ ପାଇଁ ନିଆଯାଏ, ଯେମିତି ଅନଲକ୍ ୱାନ୍ରେ ଯେଉଁଭଳି ଭାବରେ କିଛି ପ୍ରକ୍ରିୟାକୁ କୋହଳ କରିକି ପୁଣି କିଛି କଟକଣା ବି ରହିଲା, ସେଇଭଳି ପ୍ରକ୍ରିୟାରେ ଚାଲିବାର ଆବଶ୍ୟକତା ଅଛି। ଆମେ ଯଦି ସମ୍ପୂର୍ଣ୍ଣ କରୋନା ସଂକ୍ରମଣ ମୁକ୍ତ ହେବାକୁ ଚାହୁଁଛେ, ପୁରା ଦେଶକୁ କରାଇବାକୁ ଚାହୁଁଛେ, ତେଣୁକରି କିଛିଟା ତ କଷ୍ଟ ହେବ, କିନ୍ତୁ ସେ ପ୍ରକ୍ରିୟାକୁ ଆମେ ଥରେ ଆପଣେଇବାର ଅଛି, ସମାଲୋଚନା କରିବା ଅପେକ୍ଷା। ନାଇଁ, ରାଜ୍ୟ ସରକାର ଗୁଡ଼ିଏ ଯେଉଁ ସଂକ୍ରମଣ ନିୟନ୍ତ୍ରଣ ଦୃଷ୍ଟିକୋଣରୁ ଗୁଡ଼ିଏ ପଦକ୍ଷେପ ଭୁଲ ନେଉଛନ୍ତି। ମଝିରେ ଆମେ କିଛି ଜିନିଷରେ ଚେତେଇଲେ, ମଝିରେ କିଛି ଭ୍ରଷ୍ଟାଚାର କଥା ନେଇକି ବି ବିଷୟ ବିନ୍ଦୁ ଉଠିଲା। ମଝିରେ ଯେତେବେଳେ 7 ଦିନ କ୍ୱାରେଣ୍ଟାଇନ୍ କରିବା କଥା କହିଥିଲେ, ସେତେବେଳେ ସଂକ୍ରମଣ ବଢ଼ିଲା, ପୁଣି ରାଜ୍ୟ ସରକାର ବାଧ୍ୟ ହେଇକି ସେ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ବଢ଼େଇଲେ। ଆଜି ଆଉ ଗୋଟିଏ ସମସ୍ୟା ଆସିଛି ଯେ ସଙ୍ଗରୋଧ ଗୃହମାନଙ୍କର ଯେଉଁ ଆବଶ୍ୟକତା ଥିଲା, ସେଠି ପ୍ରାୟତଃ ସ୍କୁଲ ଗୁଡ଼ିକ ଖୋଲିବ ନ ଖୋଲିବ ହେଇକି ସ୍କୁଲ ଗୁଡ଼ିକ ଆଜି ତାରିଖରେ ଅନେକ ଜାଗାରେ ଖାଲି କରିବା ଆରମ୍ଭ କରିଛନ୍ତି, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବିଭିନ୍ନ ଜାଗାରେ। ତେଣୁ ଯଦି ସ୍କୁଲ ଗୁଡ଼ିକ ଖାଲି ହେବ, ତେବେ ସଙ୍ଗରୋଧ କେନ୍ଦ୍ର କେଉଁଠି ହେବ? ସେ ବାବଦରେ ସରକାରଙ୍କ ପାଖରେ ଆଜି ଅଲ୍ଟରନେଟ୍ ପ୍ଲାନ୍ କୌଣସି ଜାଗାରେ ନାହିଁ, କୌଣସି ବ୍ଲକରେ ଅଲ୍ଟରନେଟ୍ ପ୍ଲାନ୍ ନାହିଁ। ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ଯୋଜନାକୁ ଧରିକି ଆମେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ଲଢ଼େଇ ପାଖାପାଖି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟତଃ ଚାଲିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ତେଣୁକରି ସେ ଆଶଙ୍କା ଭିତରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା, ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ସରକାରଙ୍କ ପାଖରେ ନଥିବ, ସରକାର ଆଜି ଗୋଟେ ନିଷ୍ପତ୍ତି ନେବେ, କାଲି ଗୋଟେ ନିଷ୍ପତ୍ତି ନେବେ, ପରଦିନ ଆଉ ଗୋଟିଏ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବା ପାଇଁ କି ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମ ପାଖରେ ନିଶ୍ଚିତ ଭାବରେ ଆମ ଦୁର୍ବଳତା ପ୍ରକାଶ କରିବ ସେ କଥା। ତେଣୁକରି ଆମେ ଯଦି ପ୍ରକୃତରେ ୟାକୁ ଲଢ଼େଇ କରିବାକୁ ଚାହୁଁଛେ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ସରକାର ବି ତିଆରି କରିବା ଆବଶ୍ୟକତା ଅଛି ଏବଂ ସେ ଯୋଜନାଟା ଦୀର୍ଘସୂତ୍ରୀ ହେଇଥିବା ବି ଆବଶ୍ୟକତା ଅଛି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ଆଜି ଯେଉଁ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି, ସେଭଳିଆ ନ କରିକି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନ୍ତର୍ଗତ ଆଉ କିଛି ଯୋଜନା ତାଙ୍କର, ଯଦି ରାଜ୍ୟ ସରକାର ତାଙ୍କର କିଛି ନିଜସ୍ୱ ଯୋଜନା ଯୋଡ଼ୁଛନ୍ତି, ସେଥିରେ ଯୋଡ଼ନ୍ତୁ, କିନ୍ତୁ ଗୋଟେ ବାସ୍ତବ ଯୋଜନାର ପରିପ୍ରକାଶ କରିବାର ମୁଁ ଭାବୁଛି ଆବଶ୍ୟକତା ଅଛି ଏ ଲଢ଼େଇ କରିବା। ଦେଖନ୍ତୁ, ସଂକ୍ରମଣ ରୋକିବା ପାଇଁ ଯେଉଁ ଯେତେ କଠୋର ପଦକ୍ଷେପ ଯାହା ନିଆଯାଇପାରେ, ଯାହା ଆବଶ୍ୟକତା ଅଛି, ସେ କଥା ଯଦି କରାଯାଉଛି, ତାକୁ ମୁଁ ଭାବୁଛି ନିଶ୍ଚିତ ଭାବରେ କରିବା ଆବଶ୍ୟକତା ଅଛି। ଏବଂ ଯାହାଫଳରେ ସଂକ୍ରମଣ ଆଜି ତାରିଖରେ ସଂକ୍ରମଣ କିଛି କିଛି ଜାଗାରେ ବଢ଼ୁଛି, କିଛି କିଛି ଜିଲ୍ଲାରେ ବି ଓଡ଼ିଶାରେ ହଠାତ୍ ହଠାତ୍ ବଢ଼ିବା ଆରମ୍ଭ କରିଛି। ଇଏ ପ୍ରକ୍ରିୟାକୁ ରୋକିବାକୁ ଯଦି କିଛି କଠୋର ପଦକ୍ଷେପ ନିଆଯାଏ, ସେ ମୁଁ ଭାବୁଛି ସେଟା କିଛି ଅନୁଚିତ କଥା ନୁହେଁ, ସେଟା ଉଚିତ ହେବ। ଦେଖନ୍ତୁ, ଯେତେବେଳେ ଅମ୍ଫାନ ବାତ୍ୟାର କଥା ଥିଲା, ସେତେବେଳେ ଗଣମାଧ୍ୟମର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଭିତରେ ଆମେ ସେ କଥା କହିଥିଲୁ ଯେ ସରକାର ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କିଛି ଯୋଜନା ଏଇ ଭିତରେ କରିଛନ୍ତି, କିନ୍ତୁ ଯେଉଁ ଯୋଜନା କରିଛନ୍ତି ସିଏ ବାସ୍ତବରେ ଗୋଟେ ବାସ୍ତବ ଯୋଜନା ନୁହେଁ। ରାଜ୍ୟ ସରକାରଙ୍କର କିଛି ଅଧିକାରୀ ସେ ଯୋଜନାକୁ ତିଆରି କରିଛନ୍ତି। ଆମେ ସରକାରଙ୍କୁ ପରାମର୍ଶ ଦେଇଥିଲୁ ଯେ କିଛି ଡିଜାଷ୍ଟର ଏକ୍ସପର୍ଟସ୍, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଯେଉଁ ସିଭିଲ୍ ସୋସାଇଟିର ଅର୍ଗାନାଇଜେସନ୍, ଏ ସମସ୍ତଙ୍କୁ ନେଇକି ରାଜ୍ୟ ସରକାର ଗୋଟେ ବିସ୍ତୃତ ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ ବାହାରୁ, ଯେଉଁ ନିଷ୍କର୍ଷକୁ ନେଇକି ଗୋଟେ long term disaster plan, disaster mitigation plan ୟାକୁ ସରକାର ତିଆରି କରିବେ। ଆଜି ସରକାର ସେ ବାବଦରେ ବହୁତ କିଛି ଗୋଟେ ସ୍ପଷ୍ଟତା ଦେଖାଉନାହାନ୍ତି। ତାଙ୍କର କିଛି ଅଧିକାରୀଙ୍କୁ ନେଇକି ଗୋଟେ ଡିଜାଷ୍ଟର ମିଟିଗେସନ୍ ପ୍ଲାନ୍ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି is not very much adequate. ତେଣୁକରି ରାଜ୍ୟ ସରକାର ଏବେ ସେ ଦିଗରେ ଚିନ୍ତା କରନ୍ତୁ, ବିସ୍ତୃତ ଆଲୋଚନା ହେଉ ଏବଂ ରାଜ୍ୟରେ ଯେହେତୁ ବିଭିନ୍ନ ସମୟରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଦୁଇଟା ଇନସିଡେଣ୍ଟ ଆସୁଛି, ବିଭିନ୍ନ ଡିଜାଷ୍ଟରର ସାମ୍ନା କରିବାକୁ ପଡ଼ୁଛି, ତ ରାଜ୍ୟ ସରକାର ଗୋଟେ ଲଙ୍ଗ ଟର୍ମ ଡିଜାଷ୍ଟର ମିଟିଗେସନ୍ ପ୍ଲାନ୍ର ପୁରାପୁରି ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ତାକୁ ବିଚାର ବିମର୍ଶ କରିକି ଗୋଟେ ୱାଇଡ୍ ସ୍ପ୍ରେଡ୍ରେ ତାର ବ୍ରେନଷ୍ଟର୍ମିଂ ହେଇକି ସେ କଥା ହଉ, ଏମିତି ବସିକି ଜଣେ ଦୁଇ ଜଣ ଅଧିକାରୀ ବସିକି ତାକୁ ତିଆରି ନ କରନ୍ତୁ। ଦେଖନ୍ତୁ, ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ଅତୀତରେ ବି ସମାନ ଅବସ୍ଥାରେ ଚାଲିଥିଲେ। ଆଜି ତ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଆଜି ଏଇଟା ବାସ୍ତବ ଚିତ୍ର ଯେ ରାଜସ୍ୱ ଆଦାୟ ନିଶ୍ଚିତ ଭାବରେ କମିବ, କିନ୍ତୁ ଯେତେବେଳେ ସେ ସିଚୁଏସନ୍ ନଥିଲା ବି ରାଜ୍ୟ ସରକାର ସେଇ ଦିଗରେ ହିଁ ଚାଲିଥିଲେ। ଏବଂ ମୁଁ ଆଜି ଏକଥା ବି କହିବାକୁ ଚାହେଁ, ଗତ 4 ବର୍ଷର ବଜେଟ୍ ଦେଖନ୍ତୁ, ସିଂହଭାଗ ହେଉଛି କେନ୍ଦ୍ରୀୟ ଅନୁଦାନ ଆଉ ଟିକସର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଥିରେ ରାଜ୍ୟ ସରକାରଙ୍କ ବଜେଟ୍ ପରିଚାଳିତ ହେଉଛି। ମୋ କହିବା କଥା ହେଲା, ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଭାବରେ ଗୋଟେ ଯୋଜନା ବି ତାଙ୍କର ପ୍ରସ୍ତୁତ ହେବା ଦରକାର ଯେ ରାଜ୍ୟର ରାଜସ୍ୱ ନ ବଢ଼ିଲେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଜି ଆଗକୁ ଯାଉଛନ୍ତି, ହୁଏତ FRBM principle ଅନୁଯାୟୀ ଆଉ କିଛି ଋଣ କରିପାରନ୍ତି, କିନ୍ତୁ ଓଡ଼ିଶା ପ୍ରଦେଶକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ମୁଁ ଭାବୁଛି ତାକୁ ରାଜ୍ୟ ସରକାର ସାକାର କରିପାରିବେ ନାହିଁ।